ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବାରି ହେଲା କ'ଣ ଶୁକ୍ରବାର। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବ 11:10 ହେଲାଣି। ଆଉ ଆଜି ବାରି ମାନେ ଶୁକ୍ରବାର, ତ ଜାଣିପାରୁଥିବ ଆଇଁଷ ମାଇଁଷ ଯାହା ହେବ। ତ ଆଜି ଗୋଟେ ନୂଆ ଜିନିଷ ହେବ। ଆଉ ସକାଳୁ ଯାଇକି ଚୁଙ୍ଗୁଡ଼ି ନେଇ ଆସିଥିଲି। ଚୁଙ୍ଗୁଡ଼ି ଅବିକା ତ ଭଜା ଭଜି ହେଇଗଲାଣି। ତାପରେ ପଣସ ଗୋଟେ ନେଇ ଆସିଥିଲି। ପଣସ ଅବିକା ଚୁଙ୍ଗୁଡ଼ି ପଣସ ପୁରା ଗୋଟେ ଡାଲମା ହେବ। ଆଉ ଗୋଟେ ବାଡ଼ିଆ ଡାଲମା ମାମା ଗୋଟେ କରିବ। ଆଉ ମଜାମଜି କରୁଛି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭାଜି ଦେଇଛି ମାମା। ଆଉ ଏପଟେ ଦେଖିପାରୁଛ, ଯାହାର କେଉଁ ଚିନ୍ତା, ଏ ଦୁଇଟା ପୁରା ଅନ୍ଧାର କରିକି ଫ୍ରି ଫାୟାର ବାଡ଼ଉଛନ୍ତି। ଦୁଇଟା ଯାକ। ଓ କାମ ଧନ୍ଦା ନାହିଁ କିଛି ଆଉ। ହଁ ମାରେ ରେ ନଣ୍ଡା। ହଁ, କାର ଗେମ୍ ହବ, ମୋ ଫୋନରେ ଖେଳିବୁ। ଆ ଏଠିକା ଏଠିକା, କାର ଗେମ୍ ଖେଳିବୁ, ଦେବି ମୁଁ। ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ, ଦେବି ମୁଁ କାର ଗେମ୍। କ'ଣ ଗୋଟେ କହିଦେ ୟୁଟ୍ୟୁବରେ, ତାପରେ ଦେବି।
ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ହଁ, ରେଡ଼ି?
ହଁ, ରେଡ଼ି।
ଓକେ ଗାଇସ୍, ତ ଏଗୁଡ଼ା ସବୁ ଡାଲମା ଫାଲମା ଏଗୁଡ଼ା ହେଇଯାଇଛି। ଏପଟେ ପଣସ ସିଝା ହେଉଛି। ଆଉ ଟିକେ ପଣସ ଫଣସ ସିଝା ହେଇଗଲା ପରେ ପୁରା ମସଲା ଫସଲା କଷା ହେଇକି ଗୋଟେ ବାଡ଼ିଆ ଡାଲମା ଭଳିଆ ହବ। ଆଉ ଗୋଟେ ସିନ୍ ଯାହା ହବ ମୁଁ ତମକୁ ଦେଖେଇବି। ଆଉ ସେପଟେ ତ ଭଜା ଫଜା ଚୁଙ୍ଗୁଡ଼ି ଭଜା ଥୁଆ ହେଇଛି। ଆଉ ଓକେ, ତ ଅବିକା ପିଆଜ ଫିଆଜ ପୁରା ଅବିକା ଭଜା ହେଲାଣି, ମସଲା ଫସଲା ଅବିକା କଷା ହବ। ଆଉ ଏଇଟା ପୁରା ପଡ଼ିବ ଅବିକା। ଏଇଟା ସବୁ ବଟା ବଟି ହେଇଥିଲା। ଘଣ୍ଟା ଘଣ୍ଟି ହେଇଯିବ। ଆଉ ଏଇଟା ଘଣ୍ଟା ଘଣ୍ଟି ହବ। ଏପଟେ ତାର ପିନୁ ଖେଳଉଛି ୟାକୁ ଢାଣ୍ଡୁରୁକୁ ଟୁଇଁ, ସେ ସେପଟେ ଫୋନ୍ ଦେଖୁଛି। ଆଉ ଏପଟେ ସବୁ ବସୁଛନ୍ତି ଦେଖ। ରେ ସେ ଟଙ୍କା କୁଆଡ଼େ ଗଲା? ଓକେ ଗାଇସ୍, ତ ଆମର ସବୁ ଡାଲମା ଫାଲମା ବଘରା ହେଇଗଲାଣି। ଆଉ ତା ଦେହରେ ଚୁଙ୍ଗୁଡ଼ି ବି ସାଇଡ଼ରେ ପଡ଼ିଛି, ଘଣ୍ଟା ହେଇନି ଟିକେ। ଆଉ ଦେଖିପାରୁଥିବ, ଚୁଙ୍ଗୁଡ଼ିଟା ଟିକେ ଉପରେ ଉପରେ ରହିଛି, ତା ଘଣ୍ଟା ହବ। ଆଉ ଦୌଡ଼ିଲା, ଆରେ ଦୌଡ଼ୁଛୁ କ'ଣ? ଓକେ, ତ ଆମର ସବୁ ପୁରା ବଢ଼ାବଢ଼ି ହେଇଯାଇଛି। ଭାତ ଏଠି ଚୁଙ୍ଗୁଡ଼ି ଆଉ ପୋହଡ଼ା ପୁରା ତରକାରୀ ମିକ୍ସ ପୁରା ହେଇଯାଇଛି। ଏଇଟା ଚୁଙ୍ଗୁଡ଼ି ଏ ପୋହଡ଼ା ଦେଖିପାରୁଥିବ, ଗରମ ମସଲା ତରକାରୀ। ଏଇଟା ତ ଦେଖାଉଥିଲି। ଆଉ ପଣସ କଠା ଆଉ ଚୁଙ୍ଗୁଡ଼ି ଡାଲମା। ଆଉ ମୋର କ'ଣ ଚୁଙ୍ଗୁଡ଼ି ଆସିନାହିଁ ବେ? ଭାଗ ନା ଆସିଛି ନା ଆସିନାହିଁ ଏଥିରେ? ଆଇଲା। ତାତିଦି ଜୋରେ। ଚୁଙ୍ଗୁଡ଼ି କ'ଣ ସବୁ ରଖିଦେଇଛ କିରେ?
ୟା ଭିତରେ ଅଛି।
ଏଇ ଆଇଲା। ତୋର ମୋର ଅବିକା କମ୍ପିଟିସନ୍। ହୁଁ।
ହଁ, ବୋଲ।
ତୋର ମୋର କମ୍ପିଟିସନ୍।
ହଁ।
କିଏ ଫାଷ୍ଟ ହବ ଦେଖିବା। ଆଉ
ମୁଁ ତ first.
Ready, steady, Start.
ଗୋସ୍ତା।
Ready. ଅବିକା ପୁଅର ମୋର ଅବିକା ଖାଇବୁ। ଆଉ ୟାର ମୋର ସବୁବେଳେ କମ୍ପିଟିସନ୍। ଦେଖିବା ଆଜି କିଏ ଫାଷ୍ଟ ହେଉଛି। ଆଉ ଖାଇବା ଅବିକା ଷ୍ଟାର୍ଟ କରିବା। ପୁରା ତାତିଛି ସବୁ ଜୋରରେ ଜୋରରେ ପୁରା। ୟାର ଚୁଙ୍ଗୁଡ଼ିରୁ ଷ୍ଟାର୍ଟ କରିବା। ମସ୍ତ ଲାଗୁଛି ପୁରା।
ମସ୍ତ, मेरे को ତ ମସ୍ତ।
ତୋତେ ଦିଆହବନି ବଡ଼ ଚୁଙ୍ଗୁଡ଼ି।
ମତେ ଦିଆ ହବ।
ନାଇଁ।
ତୁ କଣ ଭାବୁଛୁ କି ଗେଣ୍ଡୁ?
କ'ଣ କିରେ ପାଣ୍ଡୁ? ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଛି 3:30। ପୁରା ଖାଇ ପିଇକି ପୁରା ଆରାମସେ ଶୋଇଥିଲି। ଏ ଦୁଇଟା ଆଜି ଫିଷ୍ଟ କରିବେ ବୋଲି ମୋତେ ଆଜି ଉଠେଇକି ନେଇଲେ। ସଫା କରୁଛନ୍ତି, କେଉଁଠୁ ନେଇ ଆସନ୍ତି, ସଫା କରିଥିଲେ। ମୁଁ ଫୋନ୍ ପାଟି ଶୁଣିଲାଠୁ ଚୁପଚାପ ବସି ପଡ଼ିଲେ। କରୁନ, ସଫା କର। ଆଉ ଡାକିଦେଲା ଭାରି ଜୋରରେ। ମୁଁ ପୁରା ନିଦରେ ଶୋଇଥିଲି ଆରାମସେ, ପୁରା ଖରା ଦିନ, ଖିଆ ପିଆ ହେଇକି ପୁରା ଆରାମସେ ଶୋଇଥିଲି। ଦେଖ, ବିଲେଇ ବି କଥା ଶୁଣିକି ଉଠିଲା ଅବିକା।
ଏ ମିଛ କଥା, କୋଉଠି ତୁମେ ନିଦରେ ଶୋଇଥିଲ?
ହା ହା।
ଇଏ ଖାଲି ଘଷି ହବ। ହୁଁ, କ'ଣ ହେଲା? ହଁ, ଖାଇଛୁ, ଶୋଇଛୁ, ପୁଣି ଆଉ କ'ଣ ଖାଇବୁ? ହଁ, ୟାର ପୁରା ଜୀବନ ନଥିଲା। ଏ ପୁରା ଗାଡ଼ି ଆକ୍ସିଡେଣ୍ଟରେ ୟାର ପୁରା ନାକ ଫାକ ଫାଟି ଯାଇଥିଲା, ପୁରା ଚାଲି ଯାଇଥାନ୍ତା। ଏ ଖାଇବା ପିଇବାକୁ ଦେଇକି, ମେଡ଼ିସିନ ଫେଡ଼ିସିନ ଦେଇକି ଇଏ ପୁରା ବଞ୍ଚିଛି। ସେ ଦିନଠୁ ପୁରା ଘରେ ରହିଛି ରହିଛି। ଆଉ କ'ଣ ହେଲା? ଆଁ?
ଆଉ ଆମେ ସବୁ କରି ତାହେଲେ କଣ ଖାଇବୁ?
ରେଡ଼ି ରେଡ଼ି, ପିଲା ପୁରା କାମରେ ପୁରା ବ୍ୟସ୍ତ। ବଢ଼ିଆ, ଚାଲ। ତମକୁ ଗୋଟେ ଲେଖା ଅଣ୍ଡା ଏକ୍ସଟ୍ରା ମିଳିବ। ଆଉ ପୁରା ଏରିଆ ସଫା।
ସମସ୍ତଙ୍କୁ ଦିଟା, ଆମର ତିନିଟା।
ହଁ।
ଦରକାର ପଡ଼ିଲେ ଚାରିଟା ବି ଦବ କି ନାହିଁ?
ଚାରିଟା ଝାଡ଼ା ଆଉ ଡାଙ୍ଗୁ ତାର ଏଠି କାଠ ମାଠ ଗୋଟଉଛି। ଆଉ ଏରା ଜଳା ହବ ଏତିକି। ପୁରା ସେ ବଡ଼ ଗଛଟା ସଫା କରିଦିଅ, ମୁଁ ସଉଦାପତ୍ର ନେଇକି ଆସିବି। ଆଉ ଖରା ଆଉ ଟିକେ କମୁ, ଯିବି ହେଲା। ଓକେ, ତ ଦେଖିବ ତ ପିଲାମାନେ ପୁରା ପରିଶ୍ରମ କରିକି ଝାଳ ନାଳ ହେଇକି ପୁରା ଜାଗାଟା ପୁରା ସଫା କରିଦେଇଛନ୍ତି। ଡାଙ୍ଗୁ, ଦେଖିବା ଝାଳ ବାହାରୁଛି ତାକୁ କହିଲି ଦେଖିବା।
ପାଣି ବାହାରୁଛି।
ପାଣି ଇଆଡ଼େ ନେଲୁ ଏ ପୁଅ, କି ଝାଳ! ଓହ, ପରିଶ୍ରମ ତ ଦିଟା କରୁଛନ୍ତି, ଗୋଟା ଲେଖା ଅଣ୍ଡା ଏକ୍ସଟ୍ରା ଖାଇବେ ବୋଲି।
ଖାଲି ବଇଛ, ତମର କିଛି କାମ ନାହିଁ।
ମୁଁ ବସିଛି ଆଉ ମୁଁ ବା ଆଣିବି ସବୁ ସଉଦା ପତ୍ର, କାମ ମୋର ସେତିକି, ଆଉ ରୋଷେଇଟା ବି ମୋର। ଓକେ ଗାଇଜ୍, ତ ଆମର ପୁରା ସଉଦା ପତ୍ର ସବୁ କିଣା ହେଇଯାଇଛି। ଆମେ 1, 2, 3, 4 ବସିକି ଛଡ଼ା ଛଡ଼ି ପୁରା କରୁଛୁ। ଆଉ ପିଆଜ ଫିଆଜ ସବୁ କଟାକଟି ହେବ ଅବିକା, ମସଲା ଫସଲା ହେବ। ଆଉ ରସୁଣ ଛଡ଼ା ହେଇଗଲାଣି, ଖାଲି ଅଦା ଫଦା ପିଆଜ ଫିଆଜ କଟା ହେବ। ପୁଅ ପୁଅ, ଟିକେ ଟେଙ୍ଗେ ଟେଙ୍ଗେ ହେଇଗଲୁ।
ଟେଙ୍ଗେ।
ଛିଡ଼ା ହେଇକି, ଛିଡ଼ା ହେଇକି, ଛିଡ଼ା ହେଇକି।
अभी करता हूँ टेंगे।
ପଛକୁ ଯା, ପଛକୁ ଯା, ପଛକୁ ଯା।
टेंगे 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 टेंगे।
ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା।
टेंगे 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 टेंगे।
ରେଡି। ଓକେ, ତ ଆମର ଏପଟେ ପିଆଜ ଫିଆଜ କଟା ହେଉଛି।
ତମେ କୋଉଟା କରୁଛ?
ରୋବୋଟିକ୍ସ ତାର ଧରିଛି ଆମ ଟୁଇଁକି। ଏପଟେ ପୁରା ଲାଇଟ୍ ଫାଇଟ୍ ଲାଗିଗଲାଣି। ଡାଙ୍ଗୁ ପୁରା ମୁଣ୍ଡଟା କାଢ଼ିଛି, ଦେଖିପାରୁଥିବ। ଆଉ ଏପଟେ ପୁରା ଚୁଲି ଫୁଲି ହେଇଗଲାଣି। ଆଉ ତୋର ତ ନା ହେଇଯାଇଛି। ଆଉ ଏପଟେ ଗଛରେ ବନ୍ଧା ହେଇଛି ଗୋଟେ ଲାଇଟ୍। ଆଉ ଓକେ, ତ ଆମର ଅବିକା ଚୁଲି ଫୁଲି ଲଗା ହବ, ଆଉ ଅବିକା ଷ୍ଟାର୍ଟ ହବ। ଆଉ
ଚୁଲି ଲାଗିଲା।
ଚୁଲି ଲାଗିଲା, କିନ୍ତୁ ଲାଗିନାହିଁ, ଲିଭିଗଲା। ଫାଷ୍ଟ ଥର ଟିକେ ଲିଭିଗଲା। ସକ୍ସେସ୍ ନୁହଁ ଏଇଟା।
ଛାଡ଼ିଦେଲେ।
କେବଳ ମୁଁ ଗୋଟେ ପିଲା ଆଉ ମୋର ଗୋଟେ ସାଙ୍ଗ ଥିଲା, ଦି ଜଣଙ୍କୁ ହେଇନି ହେଲା, ଜାଣିଲୁ? ପଚାର ପଚାର ବୁଝିଲେ।
ରେଡି ରେଡି, ଲାଗିଲା।
ଲାଗିଲା, ଚିନ୍ଦେଇ ଯା, ପାଠ ପଢିକି ଆସିବୁ।
ଲାଗିଲା ନିଆଁ।
ଅଣ୍ଡା ଅଣ୍ଡା ବନ୍ଧୁ, ଆମର ଏଇଠି ଅଣ୍ଡା ଫଣ୍ଡା ସବୁ ପଡ଼ିଗଲାଣି।
ପଡ଼ିଗଲାଣି ନା ପଡୁଛି?
ପଡୁଛି ଏଇନୁ ଗୋଟେ ଗୋଟିକା।
ଅବିକା ଅଣ୍ଡା ସିଝା ହବ ଆଉ।
ଅଣ୍ଡା ସିଝା ହବ ଆଉ।
ସିଝା ହବ, ଛଡ଼ା ହବ।
ଛଡ଼ା ହବ, ସବୁ ହବ।
ତାପରେ ଖିଆ ହବ।
ତାପରେ ଖିଆ ହବ, ତାପରେ ଝୋଳ ହେଇକି ଖିଆ ହବ, ଭାତ ବି ହବ।
ତରକାରୀ।
ପିଆଜ କଟା ହଉଛି, ପିଆଜ ପଡ଼ିଆ ହବ, ପଡ଼ା ହବ।
ପଡ଼ା।
ଅଣ୍ଡା ବି ପୋଡ଼ା ହବ।
ମୁଁ ଭିଡ଼ିଓ କରିବି।
ଓକେ, ତ ଆମର ସବୁ ଅଣ୍ଡା ଫଣ୍ଡା ଛଡ଼ା ହେଇକି ଭଜା ଭଜା ହେଇଗଲାଣି। ଇଏ ତାର ଫୋନ୍ ଫୋନ୍ ଦେଖୁଛି। ଆଉ ଏଇ ଦିଟା ପୁରା ଅନେଇକି ବସିଛନ୍ତି। ଆଉ ଓକେ, ତ ପିଆଜ ଫିଆଜ ପୁରା କଷା ହେଇଗଲାଣି। ଅବିକା ମସଲା ଫସଲା ପଡ଼ିବ ଆଉ।
ମସଲା ଫସଲା ଗୋଟେ ଚାପୁଡ଼ା ମାରିଦେଲେ ଗୋଟେ ପଡ଼ିଯିବ।
ଖୁସିକ ପଳଉଛୁ।
ଏକାଥର ଖସେଇ ଦେ ସବୁ ଯାକ, ଏକାଥର କାଢ଼ି ଦବୁ ତାପରେ। ଆଉ ହଁ, ମିଶେଇ ନାହିଁ କିନ୍ତୁ।
ବିରକ୍ତିଆ।
ଦେ ଦେ, ଘାଣ୍ଟି ଦେ। ଓକେ, ତ ଦେଖିପାରୁଥିବ ପୁରା ମସଲା ଫସଲା ଆମର କଷା ହେଇ ରେଡ଼ି। ଏଥିରେ ଅଣ୍ଡା ଫଣ୍ଡା ଜାଗା ହେବ ନାହିଁ, ଡେକ୍ଚିରେ ପଶିବ ସବୁ। ଆଉ ପାଣି ଫାଣି ଦିଆ ହେଇକି ପୁରା ଘଣ୍ଟା ହେବ। ରେଡ଼ି।
କଂସାରେ ପାଣି ଆଣନି।
ଓକେ, ତ ମସଲା ମସଲି ପୁରା ରେଡ଼ି, ତରକାରୀ ପୁରା ରେଡ଼ି। ଅବିକା ଅଣ୍ଡା ପଡ଼ିବ, ଆଉ ଟିକେ ପରେ କଢ଼ା ହେବ। ଆଉ ତାପରେ ଜାଣିପାରୁଥିବ କେମିତି ଉଡ଼ିବ। ଖୁସି କ'ଣ, ଖୁସି ପଳେଇଲା କି ଦୌଡ଼ିଛି? ରେଡ଼ି।
ମେମ୍ବର ନାଁ କଣ? 18 ଜଣ ମେମ୍ବର କରିଛନ୍ତି, ଏତେ ଜଣ।
ଦେଖିପାରୁଥିବ, ଆମ ଛୁଆ ସବୁ ଖାଇଲେଣି ଆଉ ଏଠି ବସିକି।
ମୁଁ
କଣ ଏ ଛୁଆ?
ଏ କେମିତି ହେଇଛି ସବୁ?
ଆମ୍ବୁଲାନ୍ସ ଗାଡ଼ି ଆଇଲା, ମୁଁ
ରେଡି?
ଆମ୍ବୁଲାନ୍ସ।
ଟିନୁ।
ପୋଲିସ ବି ନାଇଥିବ।
ମୁଁ ତ ଖାଉ ନାହିଁ।
ଚୁଚି, କେମିତି ହେଇଛି? ଚୁଚି, କେମିତି ହେଇଛି?
ତୁ ବସ ଏଇଠି।
ମୋର ଭାତ ବଢ଼ା ହେଇଛି ଆଉ ଅଣ୍ଡା ଫଣ୍ଡା ବଢ଼ା ହବ, ଖିଆ ହବ ଆଉ। ଏମାନେ ତାଙ୍କର ପୁରା ଦାବିଲେଣି। ଓକେ, ତ ମୋର ପୁରା ବଢ଼ା ବଢ଼ି ହେଇଗଲାଣି। ପିଲା ପୁରା ଝାଳ ନାଳ ହେଇଗଲେଣି।
ଝାଳ ନାଳରେ ଅଣ୍ଡା ମାଡ଼।
ଅଣ୍ଡା ମାଡ଼ ନା।
କେମିତି ହେଇଛି ପୁଅ? ତାତି ଯାଉଛି। ଅବିକା ମୁଁ ମୋର ଷ୍ଟାର୍ଟ କରିବି ଆଉ।
ଆରେ ବୋଉ, ଗୋଳା ଟିକେ ଭାତଟା।
ରେଡି। ଗୁଡୁ, କି ଝାଳ ଏବେ। କହିଥିଲି ଗୋଟେ ଏକ୍ସଟ୍ରା ନବୁ, ମିଳିଲା ନା ନାହିଁ? ଏ ଦୁଇଟା କାମ କରିଥିଲେ, ଗୋଟେ ଗୋଟେ ଅଣ୍ଡା ଏକ୍ସଟ୍ରା ନେଲେ ଆଉ। ଏ ଦୁଇଟା ଏକ୍ସଟ୍ରା ନେଲେ, କହିଲେ ଆମେ କାମ କରୁଛେ ସଫାସଫି, କହିଲେ ଆମେ ଗୋଟେ ଲେଖା ଏକ୍ସଟ୍ରା ନେବୁ। ଏମାନେ ଦୁଇଟା ଏକ୍ସଟ୍ରା ନେଲେ।
ନବୁନି?
ମୁଁ ଏକ୍ସଟ୍ରା ନେଇଥାନ୍ତି ଆଉ, କିନ୍ତୁ ଘରେ ଆଉ ଚିକେନ୍ ଫିକେନ୍ ଆହୁରି ହେଉଛି ରାତିରେ।
ଡରୁଛୁ କଣ?
ଟିକେ ଚିକେନ୍ ଘରେ ମାଡ଼ କରିବି ଆଉ ଟିକେ ଆଉ ସେଇପାଇଁ ଟିକେ କମ୍ ଭାତ ଫାତ ନେଇଛି ଆଉ। ଲାଷ୍ଟକୁ ଏମାନଙ୍କର ଖିଆ ପିଆ ଚାଲିଛି ଆଉ। ଓକେ, ତ ଅବିକା ରାତିରେ ଟିକେ ଘରେ ଆମର ଚିକେନ୍ ଫିକେନ୍ ହେଇଥିଲା, ଏବେ ଟିକେ ଚିକେନ୍ ଫିକେନ୍ ବାଡ଼େଇଦେବା, ଖାଇ ପିଇକି ଶୋଇବା ଆଉ। ଆଉ ତ ଭାତ ଫାତ ଖାଇବା ପେଟ ପୁରା ଫୁଲ୍। ଚିକେନ୍ ଟିକେ ବାଡ଼େଇବା, ଖାଇକି ଶୋଇବା ଆଉ। ଆଜି ଗୋଟେ ଦିନ ପୁରା ଆଇଁଷରେ ଆଇଁଷରେ କଟିଗଲା। ଆଜି ପୁରା ବାରିଟା ଏକଦମ ଫାର୍ଷ୍ଟ କ୍ଲାସ୍ କଲା। ତ ଓକେ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ଟାଟା, bye bye.